ବର୍ତ୍ତିଲାନି ମନ୍ଦିର, ଛାଡ୍ ପାଇଲେନି ଠାକୁର। ଯେଉଁଠି ସୁଯୋଗ ପାଇଲେ ସେଠୁ ଲୁଟିଲେ, କଳାକନା ବୁଲାଇଲେ। ରାଜ୍ୟବ୍ୟାପୀ ଚାଲିଥିବା ମନ୍ଦିର ଲୁଟ୍ ସିରିଜ୍ରେ ଯୋଡ଼ି ହୋଇଛି ନୟାଗଡ଼ର ବୈଷ୍ଣୋଦେବୀ ମନ୍ଦିର। କାଳବୈଶାଖୀ ରାତିରେ କଳାକନା ବୁଲାଇଛନ୍ତି ଲୁଟେରା। ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଗହଣା। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ସରଧାପୁର ଜାମୁକଣ ମାତା ବୈଷ୍ଣୋଦେବୀଙ୍କ ମନ୍ଦିରରୁ କାଲି ମଧ୍ୟରାତିରେ ଦୁର୍ବୃତ୍ତ ବୁଲାଇଛନ୍ତି କଳାକନା। କାଳବୈଶାଖୀ ତାଣ୍ଡବର ସୁଯୋଗ ନେଇ ସୁରକ୍ଷା ଦାୟିତ୍ୱରେ ସିକ୍ୟୁରିଟି ଗାର୍ଡକୁ ଚକମା ଦେଇ ମନ୍ଦିରରେ ପଶିଥିଲେ ଚୋର। ମୁଖ୍ୟ ଦ୍ୱାର ତାଲା ଭାଙ୍ଗିଥିଲେ ବି ଭିତର ପଟୁ ଶିକୁଳି ଦିଆଯାଇଥିବାରୁ କବାଟ ଖୋଲି ନଥିଲା। ପରେ ଦୁର୍ବୃତ୍ତମାନେ ମନ୍ଦିରର ପ୍ରସ୍ଥାନ ଦ୍ୱାର ତାଲା କାଟି ଦେବୀଙ୍କର ସୁବର୍ଣ୍ଣ ମୁକୁଟ, ଚାନ୍ଦିର ତିନିଟି ଛତି ଆଉ ହାର ସହ ବାହ୍ୟ ଆଭୂଷଣ ଲୁଟି ନେଇଥିଲେ। ପରେ ଡଗ୍ ସ୍କ୍ୱାଡ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ରାତ୍ରି ଜଗୁଆଳିକୁ ଅଟକ ରଖିଛି ପୋଲିସ।
ଏବଂ ହାର, ମାଙ୍କର ଯେଉଁ ତିନି ପିଣ୍ଡି ଥିଲେ, ସେଇ ପିଣ୍ଡି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କର ଯେଉଁ ଥିଲା ହାର ଥିଲା ଏବଂ ମୁକୁଟ ଥିଲା, ସେଇଟା ଚୋରି ହେଇଛି ସୁନାର। ସନ୍ଦେହ ଏଇ ଆମରି ଲୋକାଲ ହିଁ ସବୁ ଥିବେ। ବିନା ଲୋକାଲରେ କେବେ ଏଇ ଜିନିଷ ହେଇପାରିବ ନାହିଁ।
ବୈଷ୍ଣବ ଦେବ ମନ୍ଦିରରୁ ସବୁ ସୁନା ଜିନିଷ ଚୋରି ହେଇଛି ବୋଲି ଏବେ ଆମେ ଆସିଛୁ। ସାଇଣ୍ଟିଫିକ୍ ଟିମ୍ ବି ଡକା ହେଇଛି, ଆମ ଇନଭେଷ୍ଟିଗେସନ୍ ଚାଲିଛି। ତାଙ୍କର ଯାହା ସିକ୍ୟୁରିଟି ଗାର୍ଡ଼ ସାମ୍ନାରେ ବସିଥିଲା, ସେଟା ତାକୁ ବି ତଦନ୍ତର ପରିସରକୁ ଅଣାହେଉଛି। କହୁଛନ୍ତି ତାଙ୍କର ଯାହା ସନ୍ଧ୍ୟାବେଳୁ ବନ୍ଦ କରିଦେଇଛନ୍ତି। ସେ ଘଡ଼ଘଡ଼ି ବିଜୁଳି ମାରୁଥିଲା, ସେଥିପାଇଁ ବସି ସେଠି ବନ୍ଦ କରିଦେଇଛନ୍ତି।
ଏବେ ନଜର ପକାନ୍ତୁ ନିକଟରେ ହୋଇଥିବା କିଛି ବଡ଼ ଲୁଟ୍ ଘଟଣା ଉପରେ। କମିଶନରେଟ୍ ପୋଲିସର ତଥ୍ୟ କହୁଛି, ଗତବର୍ଷ ଭୁବନେଶ୍ୱରରେ 11ଟି ଡକାୟତି ମାମଲା ରୁଜୁ ହୋଇଥିବା ବେଳେ ଗିରଫ ହେଲେଣି 36 ଜଣ। ଏହି ସମୟ ମଧ୍ୟରେ ଲୁଟେରା 15,91,000 ଟଙ୍କା ଲୁଟି ନେଇଥିବା ବେଳେ ପୋଲିସ ଜବତ କରିଛି 5,68,000 ଟଙ୍କା।
20 ତାରିଖ ରାତି, ଯେଉଁଟାକି ରାତି 2ଟା 15ରେ ସେ ପଶିଛନ୍ତି। ମୁଁ ସିସିଟିଭି ଫୁଟେଜ ଦେଖୁଛି ଯାହା, 2ଟା 28 ଭିତରେ, 15 ଭଙ୍ଗାଭଙ୍ଗି 2ଟା 28 ଭିତରେ ପଶିଛନ୍ତି। ସେ ପୁରା 2ଟା 45 ପର୍ଯ୍ୟନ୍ତ ଭିତରେ ଅଛନ୍ତି। ତାପରେ ଗୋଟେ ଆମର ଯେଉଁ ସାଇକେଲ ପାଇଁ ବସ୍ତା ରଖାଯାଏ, ବଡ଼ ବସ୍ତା, ସାଇକେଲ ଫ୍ରି ଦିଆହେଉଥିଲା, ସେ ବସ୍ତାକୁ ସାଇକେଲ ଢାଳି ଦେଇଛନ୍ତି। ବଡ଼ ବସ୍ତାରେ ସବୁ ମୋବାଇଲ 40 60ରୁ 40ରୁ 50 ପିସ୍ ପାଖେ, 60 ପିସ୍, ଆଉ ରିପେୟାରିଂ ସେଟ୍, ଆଉ earbud, neck band, tablet, XYZ, speaker ସବୁ ସାର୍ ଟୋଟାଲ ଧରିକି ବଡ଼ ବସ୍ତାରେ ଭର୍ତ୍ତି କରି ପୁଣି ଏବାଟେ ସେ ବାହାରିକି ଯାଇଛନ୍ତି। ସେ ଆମର କେନାଲ ରୋଡ଼ ଆଡ଼େ ଯାଇଛନ୍ତି।
ଆମର ତ ଶୈଳଶ୍ରୀ ବିହାରରେ ଏଇଠି ବି ବହୁତ ସ୍ନାଚିଂ ହେଇସାରିଲାଣି। ଗୋଟେ ଆପଣ କହୁଥିଲେ, କିନ୍ତୁ ଏଇଠି ବହୁତ ହେଇସାରିଲାଣି। ଆଉ ଘରେ ବି ଚୋର ସମସ୍ୟାଟା ରହୁଛି। ଯେଉଁ ଘରୁ ସବୁ ଗାଁ ଫାଁ କୁଆଡ଼େ ଯାଉଛନ୍ତି ଲୋକମାନେ, ସେତେବେଳେ ବି ବହୁତ ଚୋରି ଚୋରା ହେଉଛି। ପୋଲିସ ବ୍ୟବସ୍ଥାଟା ଆମର ଯେତିକି ଅଛି ଆହୁରି ଦରକାର। ପୋଲିସର ବ୍ୟବସ୍ଥା ସହିତ ଆମେ ନିଜେ ବି ଟିକେ ସଜାଗ ରହିବା ବି ଆବଶ୍ୟକ ରହୁଛି।
ଅପରାଧ ଓ ଅପରାଧୀଙ୍କୁ ରୋକିବା ଲାଗି ନାଇଟ୍ ବ୍ଲକିଂ ଓ ଚେକିଂ କରୁଛି ପୋଲିସ। ଏଭଳିକି ପିସିଆର୍ ପେଟ୍ରୋଲିଂ ବି କରୁଛି। ତଥାପି ପୋଲିସ ଆଖିରେ ଧୂଳି ଦେଇ ଲୁଟେରା ଲୁଟପାଟ କରୁଛନ୍ତି। ନୟାଗଡ଼ରୁ ଉତ୍ପଳ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।